ପିନାକୀ ବାବୁ, ଆପଣଙ୍କୁ ମୁଁ ଆଜି ଲଲକାର କରିକି କହୁଛି, ଆପଣ କାଲି ଆସନ୍ତୁ ଏଠିକି। ମୁଁ ପୁରୀରେ ଅଛି, ମୁଁ ପୁରୀରେ ଅଛି, ମୁଁ ଏଇଠି ଅପେକ୍ଷା କରିବି। ଯଦି ଗାତକୁ ଆସିନାହାନ୍ତି, ସେ କେଉଁ ଭଳି ଭାବେ ଛିଡ଼ା ହେଇକି କହିଲେ କି କେବଳ 4ଟି ଟଏଲେଟ୍ ବନୁଛି? ଏଇ ଯେଉଁ ଗାତ ହେଇଛି, ରିସେପସନ୍ ସେଣ୍ଟର ପାଇଁ ଗାତ ହେଇଛି।
ଆପଣ ଦୁଇ ଦୁଇ ଆପଣ ଏଇ
ମୁଁ ଚାରିଥର ଆସିଲିଣି। ମୁଁ ଚାରିଥର ଆସିଲିଣି, ଏ ଗାତକୁ ଦୁଇଥର ଓହ୍ଲେଇଲିଣି।
ମେସିନକୁ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଏ ମେସିନ୍ ଦେଖନ୍ତୁ ଆଉ ଏ ଛଡ଼ ଦେଖନ୍ତୁ। ଏଇ ଛଡ଼ରେ ଯଦି ଟଏଲେଟ୍ ନା, ଏଇ ଛଡ଼ରେ ଟଏଲେଟ୍ ନିର୍ମାଣ ହେବ? ଏ ଛଡ଼ ଟଏଲେଟ୍, ଏ ଛଡ଼ ହେଉଛି ବେଆଇନ ଛଡ଼। ଏ ଛଡ଼ ହେଉଛି ଆମର ଲ, ଆମର ଶାନ୍ତି, ଆମର ଆସ୍ଥା ଉପରେ ପ୍ରହାର କରିବାର ଛଡ଼। ଏ ଛଡ଼ ଆମର ଆସ୍ଥା ଉପରେ ପ୍ରହାର କରୁଛି। ଏ ଟଏଲେଟ୍ର ଛଡ଼ ନୁହେଁ। ଆପଣଙ୍କ ଘରେ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଇଛି, ଏମିତି ଛଡ଼ ଆପଣ ପ୍ରୟୋଗ କରନ୍ତି ଟଏଲେଟ୍ର କନଷ୍ଟ୍ରକ୍ସନ୍ କରିବା ପାଇଁ? ଏଇ ଯେଉଁ ସରକାର ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଟଏଲେଟ୍ କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁଛି, ସେଇଥିରେ 2000 ଟଙ୍କା ମାରିଦେଉଛି। ସେ ଟଏଲେଟ୍ କନଷ୍ଟ୍ରକ୍ସନ୍ ପାଇଁ 10,000 ଟଙ୍କା ଦେଉଛି। ଏଠି 800 ଟଙ୍କା, 800 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ଚାରୋଟି ଟଏଲେଟ୍ ବନାଉଛନ୍ତି। ଆପଣ ଆମମାନଙ୍କୁ ଭ୍ରମିତ କରୁଛନ୍ତି, ମିଛ କହୁଛନ୍ତି। ପିନାକୀ ବାବୁ, ଆପଣଙ୍କୁ ମୁଁ ଆଜି ଲଲକାର କରିକି କହୁଛି, ଆପଣ କାଲି ଆସନ୍ତୁ ଏଠିକି। ମୁଁ ପୁରୀରେ ଅଛି, ମୁଁ ପୁରୀରେ ଅଛି, ମୁଁ ଏଇଠି ଅପେକ୍ଷା କରିବି। ଆପଣ ଚାରିଥରର ସାଂସଦ, ହିମ୍ମତ ଅଛି ଯଦି ଆପଣ ପୁରୀକୁ ଆସନ୍ତୁ, ମୋ ସାଙ୍ଗରେ ଏଠିକି ଓହ୍ଲେଇକି ଏଠି କୁହନ୍ତୁ କି ଏଠି କେବଳ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଉଛନ୍ତି, ୱର୍ନା ମୁଁ ତ ଆପଣଙ୍କୁ ସାଂସଦ ମାନିବି ନାହିଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ସେବାୟତଙ୍କୁ ବହୁତ ମାନେ। ମୁଁ ଆଜି ଯାହା ବି ଭକ୍ତଙ୍କ ପାଇଁ ଆଉ ସେବାୟତଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ଆମେ ବି କ'ଣ ବିକାଶକୁ ଆଉ ବ୍ୟୁଟିଫିକେସନକୁ ସପୋର୍ଟ କରୁନୁ? ମୋଦି ପା, ମୋଦି is synonymous two ବିକାଶ। ମୋଦି ମାନେ ବିକାଶ। ଆମେ ସମସ୍ତେ ବିକାଶ ଚାହୁଁଛୁ। କିନ୍ତୁ ଆପଣ କେଉଁ ଗୋଟେ ଓଡ଼ିଆ ଲୋକ ଦେଖାନ୍ତୁ ଯିଏ କହିବ କି ଆମେ ମନ୍ଦିରକୁ କ୍ଷତିଗ୍ରସ୍ତ କରିକି ବିକାଶ, ତଥାକଥିତ ବିକାଶ କାମ କରିବୁ। ଆମେ ଚାହୁଁଛୁ କି ଯାହା ହଉ, ଆଇନ ଅନୁସାରେ ହଉ, ଲୋକଙ୍କୁ, ଭକ୍ତମାନଙ୍କୁ, ଆମର ଜନସାଧାରଣଙ୍କୁ ସବୁ ସୁବିଧା ମିଳୁ। ତାଙ୍କୁ ପିଇବା ପାଣି ମିଳୁ, ତାଙ୍କୁ ଟଏଲେଟ୍ ଫ୍ୟାସିଲିଟି ମିଳୁ। କିଏ ମନା କରୁଛି କି? ତାଙ୍କର ମନ ନାହିଁ। ସେମାନେ ଜାଣିଛନ୍ତି କି ବେଆଇନ କାମ ହେଉଛି। ଯାହା ମନ ଭିତରେ ଚୋର ଅଛି, ସେ ଡରିବେ ଆସିବା ପାଇଁ, ସେ ଆସିବେନି। ସେଇଥିପାଇଁ ତ ପିନାକୀ ଆସୁନାହାନ୍ତି, ସେଇଥିପାଇଁ ତ କମିଟି ଆସୁନି। ମନ ଭିତରେ ଚୋର ଅଛି, ସେ ଜାଣିଛନ୍ତି ସତ୍ୟ କ'ଣ। ପିନାକୀ ମିଶ୍ର ଅନେକ ବର୍ଷ ଧରି ଏଠିକାର ସାଂସଦ। ସେ ଅଲଗା କଥା, ସେ ପୁରୀ ଜମା ଆସୁନାହାନ୍ତି, ଦିଲ୍ଲୀରେ ରହିକି ରାଜନୀତି କରୁଛନ୍ତି। କିନ୍ତୁ ସେ ତ କାଲି ନିଜେ କହିଛନ୍ତି, ସେ ବହୁତ ବଡ଼ ଆଇନବିଦ। ସିଏ ପାର୍ଲାମେଣ୍ଟରେ ଛିଡ଼ା ହେଇକି, ଲୋକତନ୍ତ୍ରର ମନ୍ଦିରରେ ଛିଡ଼ା ହେଇକି କହିଥିଲେ କି କେବଳ ଚାରୋଟି ଟଏଲେଟ୍ ହେବ। ପିନାକୀ ବାବୁ, ମୁଁ ବହୁତ ବଡ଼ ଆଇନବିଦ ନ ହେଇପାରେ, କିନ୍ତୁ ଆମ ଘରେ ବି କନଷ୍ଟ୍ରକ୍ସନ୍ ଇତ୍ୟାଦି ହୁଏ। ଆପଣଙ୍କ ଘରେ ବି ମଧ୍ୟ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଇଥିବ। ଆପଣ ଏ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ 35 ଫିଟ୍ ଗାତ ଖୋଳା ହେଇଛି, ମୋତେ ବିଶ୍ୱରେ କେଉଁଠି କୁହନ୍ତୁ ଟଏଲେଟ୍ କନଷ୍ଟ୍ରକ୍ସନ୍ ପାଇଁ 35 ଫିଟ୍ ଗାତ ଖୋଳା ହୁଏ? କେଉଁଠି ଖୋଳା ହୁଏ? ପିନାକୀ ବାବୁ, ଆପଣ ମିଛ କହିଛନ୍ତି। ଜଗନ୍ନାଥ ସାକ୍ଷୀ ଅଛନ୍ତି, ମୁଁ ତାଙ୍କୁ ଧାରଣ କରିକି ଆସିଛି। ସିଏ ମଧ୍ୟ ଆଜି ଦେଖୁଛନ୍ତି କି ତାଙ୍କର ପରିସରରେ କ'ଣ ଅଧର୍ମ ଅନୀତିର କାମ ଚାଲିଛି। ଆ ଉତ୍ତର କିଏ ଦେବ? ମୁଁ ରାଜ୍ୟ ସରକାରକୁ ତ ପ୍ରଶ୍ନ ପଚାରିଛି, କିନ୍ତୁ ଆପଣ ଚାରିଥରର ସାଂସଦ, ଆପଣଙ୍କୁ ଆଜି ପ୍ରଶ୍ନ ପଚାରିଛି, ଆପଣ ମିଛ କାହିଁକି କହିଲେ ପାର୍ଲାମେଣ୍ଟରେ ଛିଡ଼ା ହେଇକି? "Four toilets only, four toilets only, four toilets only" ଆପଣ କହିଲେ। ଆପଣ କେବେ କ୍ଷମା ଜ୍ଞାପନ କରିବେ? ଆପଣ ଏଠି ଆସିଛନ୍ତି କି?
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.